କଣ୍ଟେନର ଧକ୍କାରେ ମହିଳା ମୃତ। ଅଧା ଅଧୁରା ରାସ୍ତା କାମ ପାଇଁ ଘଟୁଛି ଦୁର୍ଘଟଣା। ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋର ବାଇପାସ୍ ନିକଟରେ କଣ୍ଟେନର ଧକ୍କାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସକାଳ 9:30 ସମୟରେ ଏକ ସ୍କୁଟିରେ ଚନ୍ଦନେଶ୍ୱରରୁ ସୋର ଅଭିମୁଖେ ଯାଉଥିବା ଜବୁ ବକର ସିଦ୍ଦିକ ଏବଂ ତାଙ୍କର ସ୍ତ୍ରୀ କରିସ୍ମା ଖାତୁନଙ୍କୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ସ୍ତ୍ରୀ କରିସ୍ମାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ କଣ୍ଟେନରକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଦୀର୍ଘ 15 ବର୍ଷ ଧରି ଭେଲୋର ଛକଠାରେ ଚାଲିଛି ରାସ୍ତା କାମ। ଏତେ ବର୍ଷ ହେଲା ରାସ୍ତା କାମ ଶେଷ ନ ହୋଇପାରୁଥିବାରୁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। ଏଣୁ ନିର୍ମାଣାଧୀନ ରାଜପଥରେ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ଦାବି କରି ରାସ୍ତା ଅବରୋଧ କରାଯାଇଛି। ଆନ୍ଦୋଳନକାରୀମାନେ ରାଜପଥ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ମତାମତ ଅପେକ୍ଷାରେ ଥିବାବେଳେ ଘଟଣାସ୍ଥଳରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ ଲୋକେ।
ବେଲୁରା ଛକ 60 ନମ୍ବର ରାଷ୍ଟ୍ରୀୟ ରାଜପଥର ଅଣ୍ଡର ବାଇପାସର କାମ ଆଜି 15 ବର୍ଷ ହେଲା ଚାଲୁଛି। ଏ 15 ବର୍ଷରେ ଆଜି କି ମିଶେଇକି ଆଜି ଗୋଟେ ଆପଣ ଦେଖନ୍ତୁ ସ୍ପଟ୍ ଡେଥ୍, ୟାକୁ ମିଳି 74 ଜଣ ଲୋକଙ୍କର ଜୀବନହାନି ଯାଇଛି, ବହୁ ଲୋକଙ୍କର ଇଞ୍ଜୁର୍ଡ଼ ହେଇଛି, ବହୁ ଧନ ସମ୍ପତ୍ତି ନଷ୍ଟ ହେଉଛି, ଡେଲି ଏଠି ଆକ୍ସିଡେଣ୍ଟ ହେଉଛି। ଏ ବାବଦରେ ଆମେ ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀ, ଗଡ଼କରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଶାସନକୁ ଜଣାଇଥିଲା ପର୍ଯ୍ୟନ୍ତ ଆଜି ଏହାର କାମ କମ୍ପ୍ଲିଟ୍ ହେଉନି, ଯାହାଦ୍ୱାରା କି ବାରମ୍ବାର ଏଠି ଗାଡ଼ିର ଧକ୍କା ଦ୍ୱାରା ବହୁ ଜୀବନ ଧନ ହାନି ହେଉଛି। ତେଣୁ ଆଜି ବି ଆମେ ଏ ବାବଦରେ ଆଲୋଚନା କରୁଛୁ। ଆମର ତହସିଲଦାର କହିଲେ କଲେକ୍ଟରଙ୍କୁ ଡାକି ପିଡ଼ିଙ୍କ ସାଥିରେ ବସିକି ଏ ବିଷୟରେ ଶୀଘ୍ର ଆମେ ଏହାର କାମ ସରିବାର ବନ୍ଦୋବସ୍ତ କରୁଛୁ। ତେଣୁ ଏଇ ପ୍ରତିଶ୍ରୁତି ଆମକୁ ବର୍ତ୍ତମାନ ଦେଇଛନ୍ତି।
ଏ ଆକ୍ସିଡେଣ୍ଟ ଗୋଟେ ହେଇଛି ଯେ ବାକି ରାସ୍ତାର ପ୍ରୋବ୍ଲେମ୍ ସକାଶେ ରାସ୍ତାଟା ଆଜିକି 15 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ଓଭରବ୍ରିଜ୍ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଏ ନେଇକି ପ୍ରତିଶ୍ରୁତି ଦିଆହେଉଛି। ପ୍ରଶାସନ ବା ଆସୁଛନ୍ତି, ପିଡି ସହିତ ବି କଥା ହେଉଛୁ। ଆଞ୍ଚଳିକ ଆନ୍ଦୋଳନ ଯେତେ ବି କଲା ପରେ ବି ଶୁଣୁନାହାନ୍ତି। ଏଇଭଳିଆ ଅଧାପନ୍ତରିଆ କାମ ଚାଲିଛି। ଯିଏ ଯେଉଁଠି ଯେତେବେଳେ ପାରୁଛି ଆସୁଛି, ବେଳେବେଳେ କଣ୍ଟ୍ରାକ୍ଟର ଚେଞ୍ଜ, କିଏ କେତେବେଳେ ଆସୁଛି, ଯାହାଫଳରେ ହେଇପାରୁନି ରାସ୍ତା, ଯାହାଫଳରେ ଏଇଭଳିଆ ଆକ୍ସିଡେଣ୍ଟ ସମ୍ମୁଖୀନ ଆମେ ହେଉଛୁ। ଆଉ ଦାବି ରାସ୍ତାଟାକୁ ଯେତେ ଜଲ୍ଦି କମ୍ପ୍ଲିଟ୍ କରିକି ଛାଡ଼ିବା ଦରକାର। ରାସ୍ତାଟା ବହୁତ ଏମିତି ପଡ଼ିଛି ଯେ ସେଠିକି ଆମକୁ ଘରୁ ବାହାରିବା ପାଇଁ ବି ଡେଞ୍ଜର ପୁରା। ଆମେ ସକାଳଠୁ ସନ୍ଧ୍ୟା ଯାଏ ଆସିବା ପାଇଁ ବହୁତ ସାବଧାନରେ ଆସୁ।
ଦେଖନ୍ତୁ, ସକାଳୁ ଗୋଟେ ଖବର ମିଳିଲା, ଭେଲରା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ଲୋକଙ୍କର ସ୍ପଟ୍ ଡେଥ୍ ହେଇଛି। ତ ସେଇ ଅନୁସାରେ ମୁଁ PDNH ସାଙ୍ଗରେ କଥା ହେଇଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। PDNHI କହିଲେ କି ଯେଉଁ ଆମର କାମ ଚାଲିଛି, ସେ କାମ ସେ ମିନିମମ୍ 20 ଦିନ ଭିତରେ ସାରିଦେବେ। ଆଉ ଜିଲ୍ଲାପାଳ ସାର୍ ଯେଉଁ କଥା କହିଛନ୍ତି, ଆମେ ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଯେଉଁ ଆକ୍ସିଡେଣ୍ଟ ଲାଇଫ୍ଟା ତ ଲସ୍ ହେଇଗଲା, ଆଉ ସେଥିପାଇଁ ଆମେ କିଛି ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।